କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ସେଲ୍ଫି ନେବାକୁ ମହିଳାଙ୍କ ଭିତରେ ଉତ୍ସାହ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ସେ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ବୀର ହରକୃଷ୍ଣପୁରକୁ ଯାଇଥିଲେ। ତେବେ ମନ୍ତ୍ରୀ ସେଠାରେ ପହଞ୍ଚିବା ପରେ ତାଙ୍କ ସହିତ ଫଟୋ ଉଠାଇବାକୁ ଭିଡ଼ ଦେଖିବାକୁ ମିଳିଥିଲା। ଘର ଘର ବୁଲି ମାଟି ସଂଗ୍ରହ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଏକ ଜନସଭାରେ ସାମିଲ ହୋଇଥିଲେ। ସଭା ମଞ୍ଚରୁ କେତେବେଳେ ଫେରିବେ ନିର୍ମଳା ଏବଂ ତାଙ୍କ ସହିତ ଫଟୋ ଉଠାଇବେ, ତାକୁ ଅପେକ୍ଷା କରି ରହିଥିଲେ ଗାଁ ଲୋକେ। ଏହା ଭିତରେ ନିର୍ମଳା ସଭା ମଞ୍ଚରୁ ଓହ୍ଲାଇ ମହିଳାମାନଙ୍କ ସହିତ ନିଜେ ମଧ୍ୟ ସେଲ୍ଫି ନେଇଥିଲେ।
ବିରକ୍ତି ନୁହେଁ, କହିଲେ ଠିକ୍ ଅଛି, ମୋ ସେଲ୍ଫି ନେବ ବୋଲି ମୋ ଗୋଡ଼ରେ ଚଢ଼ିଗଲେଣି। ଆଉ ଠିକ୍ ଅଛି, ଆସ ଆପଣ ଫଟୋ ଉଠେଇ ଦିଅନ୍ତୁ, ସନ୍ତୁଷ୍ଟ ହେଇଯାଆନ୍ତୁ। ମୁଁ ଫଟୋ ଉଠେଇଲି, କିନ୍ତୁ ହେଉନଥିଲା, ମୋର ମୁହଁ ଆସିନଥିଲା। ସେ କହିଲେ ଆପଣ ସେଲ୍ଫି ଉଠାଉଛନ୍ତି, ଆପଣଙ୍କ ମୁହଁ ଆସୁନି, ଆସନ୍ତୁ ମୁଁ ଉଠେଇ ଦେଉଛି କହି ମୋଠୁ ଫୋନ୍ ନେଇକି ସିଏ ସେଲ୍ଫି ଉଠେଇ ଦେଲେ। ବହୁତ ଖୁସି ଲାଗିଲା।